ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ଜୀବ ନିର୍ଜୀବ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛି ଅଂଶ ବାକି ଅଛି, ଆଲୋଚନା କରିବା। ପିଲାମାନେ, ଆମେ କ'ଣ ଜାଣିଥିଲେ ଏବେ ମୁଁ କହୁଛି, ଶୁଣିବା। ଆମେ ଶ୍ୱାସକ୍ରିୟା କରୁ, ସେଇଭଳି ପଶୁ, ପକ୍ଷୀ, କୀଟପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଆଉ ମଧ୍ୟ ଗଛମାନେ ବି ଆମ ଭଳି ଶ୍ୱାସକ୍ରିୟା କରନ୍ତି। ଏମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଆଉ କେଉଁମାନେ କରନ୍ତି ନାହିଁ, ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ଯେପରି କାଉ, କୁକୁର, ମାଛ, ପିମ୍ପୁଡ଼ି, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବେଙ୍ଗ, ପ୍ରଜାପତି ଏସବୁ ଶ୍ୱାସକ୍ରିୟା କରନ୍ତି। ଆଉ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, ଏବେ ମୁଁ କହୁଛି, ଶୁଣିବା। ଟେବୁଲ, ଚୌକି, ଆଲଣା, ଗଡରେଜ, ଖଟ, କଣ୍ଢେଇ, ବସ୍ ଏସବୁ ଶ୍ୱାସକ୍ରିୟା, ଏମାନେ ସବୁ ଶ୍ୱାସକ୍ରିୟା କରନ୍ତି ନାହିଁ। ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ମଣିଷ, ପଶୁପକ୍ଷୀ, କୀଟପତଙ୍ଗ, ଗଛଲତା ଛୋଟରୁ ବଡ଼ ହୁଅନ୍ତି ଆଉ ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା ମଧ୍ୟ କରନ୍ତି, ଆଉ ମଧ୍ୟ ବଂଶ ବଢ଼ାନ୍ତି ଆଉ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଏମାନେ ସମସ୍ତେ ଜୀବ। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକ ନିର୍ଜୀବ। ଛୋଟରୁ ବଡ଼ ହେବା, ଖାଦ୍ୟ ଖାଇବା, ଶ୍ୱାସକ୍ରିୟା କରିବା, ବଂଶ ବଢ଼ାଇବା, ପ୍ରତିକ୍ରିୟା ପ୍ରକାଶ କରିବା ଓ ଚଳପ୍ରଚଳ ହେବା ଇତ୍ୟାଦି ଜୀବର ଗୋଟିଏ ଗୋଟିଏ ଲକ୍ଷଣ। ଏବେ ମୁଁ ଧନ୍ୟବାଦ।